ଉପରାଷ୍ଟ୍ରପତି ନିର୍ବାଚନରେ ଏନଡିଏ ଅଙ୍କ ବିଗାଡ଼ିବ ଇଣ୍ଡିଆ ମେଣ୍ଟ। କଂଗ୍ରେସ ସହ ମିଶି ବିଜେପି ଗଣିତ ଓଲଟପାଲଟ କରିବେ ଚନ୍ଦ୍ରବାବୁ ନାଇଡୁ ଓ ଜଗମୋହନ ରେଡ୍ଡି। କେନ୍ଦ୍ରର ମୋଦି ସରକାରଙ୍କୁ ଚୁଟକିରେ ହଲାଇ ଦେବେ ନାଇଡୁ ଓ ଜଗନ ମୋହନ। ମୋଦିଙ୍କ ହାତରୁ ନାଇଡୁ ଓ ଜଗନ ଖସିଲେ ଚାଲିଯିବ ମୋଦିଙ୍କ ପ୍ରଧାନମନ୍ତ୍ରୀ ପଦ। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଉଭୟ ଏନଡିଏ ଓ ଇଣ୍ଡିଆ ମେଣ୍ଟ ନିଜ ନିଜର ପ୍ରାର୍ଥୀ ଘୋଷଣା କରିସାରିଲେଣି। ଏନଡିଏ ପକ୍ଷରୁ ସିପି ରାଧାକୃଷ୍ଣଙ୍କୁ ପ୍ରାର୍ଥୀ କରାଯାଇଥିବା ବେଳେ ଇଣ୍ଡିଆ ମେଣ୍ଟ ବି ସୁଦର୍ଶନ ରେଡ୍ଡୀଙ୍କୁ ଉପରାଷ୍ଟ୍ରପତି ଭାବେ ଘୋଷଣା କରିଛି। ସୁଦର୍ଶନ ରେଡ୍ଡୀଙ୍କ ନାଁ ଘୋଷଣା ହେବା ପରେ ବେଶ୍ ସରଗରମ ହୋଇଉଠିଛି ଉଭୟ ରାଜ୍ୟ ଓ ଜାତୀୟ ରାଜନୀତି। ତେବେ ସୁଦର୍ଶନ ରେଡ୍ଡୀ ହେଉଛନ୍ତି ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି। ଠିକ୍ ସେହିପରି ସିପି ରାଧାକୃଷ୍ଣ ହେଉଛନ୍ତି ମହାରାଷ୍ଟ୍ରର ରାଜ୍ୟପାଳ। ତେଣୁ ଉପରାଷ୍ଟ୍ରପତି ନିର୍ବାଚନ ଲାଗି ଦୁଇ ଦଳ ନିଜ ନିଜର ପ୍ରାର୍ଥୀ ଘୋଷଣା କରିବା ପରେ ଶାସକ ବିଜେପି ପକ୍ଷରୁ ଆରମ୍ଭ ହୋଇଛି ଅଙ୍କକଷା। ମାତ୍ର ସଂଖ୍ୟା ଗଣିତ ଅନୁସାରେ ମ୍ୟାଜିକ୍ ନମ୍ବରଠାରୁ ବହୁ ଦୂରରେ ଅଛି ବିରୋଧୀ ଇଣ୍ଡିଆ ମେଣ୍ଟ। ଏଣୁ ଉପରାଷ୍ଟ୍ରପତି ନିର୍ବାଚନରେ ବିଜୟୀ ହେବାକୁ ହେଲେ 392 ଭୋଟର ଆବଶ୍ୟକତା ରହିଛି। ମାତ୍ର ବିରୋଧୀଙ୍କ ପାଖରେ ଜରୁରୀ ଭୋଟ ନାହିଁ। ଏଭଳି ସ୍ଥିତିରେ ବିରୋଧୀ ଇଣ୍ଡିଆ ମେଣ୍ଟକୁ ଉଭୟ ଆଞ୍ଚଳିକ ଓ ସ୍ୱାଧୀନ ଦଳଗୁଡ଼ିକର ସମର୍ଥନ ହିଁ ବିଜୟୀ କରିପାରିବ। ତେବେ କେଉଁ ଆଞ୍ଚଳିକ ଦଳ କାହାକୁ ସମର୍ଥନ କରିବେ, ତାହା ଏବେ ସନ୍ଦେହ ଘେରରେ ଥିବାବେଳେ ତାହା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ପ୍ରଶ୍ନ ଉଠୁଛି, ଇଣ୍ଡିଆ ମେଣ୍ଟ ପ୍ରାର୍ଥୀଙ୍କୁ ସମର୍ଥନ କରିବେ କି ଜଗମୋହନ ରେଡ୍ଡି? ଉପରାଷ୍ଟ୍ରପତି ନିର୍ବାଚନରେ ଜଗମୋହନ ରେଡ୍ଡି ୱାଇଏସ୍ଆର୍ କଂଗ୍ରେସ ଉପରେ ଏବେ ସଭିଙ୍କ ନଜର। ନିର୍ବାଚନରେ ଜଗନଙ୍କ ଦଳ କାହାକୁ ସମର୍ଥନ ଦେବ, ସେ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ଇଣ୍ଡିଆ ମେଣ୍ଟ ପ୍ରାର୍ଥୀ ସୁଦର୍ଶନ ରେଡ୍ଡି ଆନ୍ଧ୍ରପ୍ରଦେଶର ହୋଇଥିବାରୁ ଜଗମୋହନ ଏବେ ଦୋଛକିରେ ପଡ଼ିଯାଇଛନ୍ତି। ଯଦି ଜଗନ ଏନ୍ଡିଏ ପ୍ରାର୍ଥୀ ସିପି ରାଧାକୃଷ୍ଣଙ୍କୁ ସମର୍ଥନ କରନ୍ତି, ତେବେ ତାଙ୍କ ଦଳର ଆଞ୍ଚଳିକ ରାଜନୀତି ଉପରେ ଏହା ବଡ଼ ପ୍ରଭାବ ପକାଇବ। ନିଜ ରାଜ୍ୟର ପ୍ରାର୍ଥୀ ସୁଦର୍ଶନକୁ ବିରୋଧ କଲେ ଏହାର ସାଂଘାତିକ ପରିଣାମ ଭୋଗିପାରେ ଜଗନଙ୍କ ୱାଇଏସ୍ଆର୍ କଂଗ୍ରେସ ଦଳ। ଏସବୁ ଭିତରେ ରାଜ୍ୟରେ ଜଗମୋହନ ରେଡ୍ଡୀଙ୍କ ମୁଖ୍ୟ ବିରୋଧୀ ହେଉଛି ଚନ୍ଦ୍ରବାବୁ ନାଇଡୁ ଟିଡିପି। ଜଗମୋହନଙ୍କୁ ଗାଦିଚ୍ୟୁତ କରି ରାଜ୍ୟରେ ସରକାର ଗଠନ କରିଛି ଟିଡିପି। ସେପଟେ ଉଭୟ ଦଳ କେନ୍ଦ୍ରରେ ମୋଦି ସରକାରଙ୍କୁ ସମର୍ଥନ ଦେଇ ଆସୁଥିବା ବେଳେ ରାଜ୍ୟରେ କିନ୍ତୁ ବଳ କଷାକଷି ହେଉଛନ୍ତି। ନିଜ ନିଜର ଆଞ୍ଚଳିକ ରାଜନୀତିକୁ ବଞ୍ଚାଇ ରଖିବା ଦୁଇ ଦଳଙ୍କ ପକ୍ଷେ ନିତ୍ୟାନ୍ତ ଜରୁରୀ। ତେଣୁକରି ଜଗନଙ୍କ ୱାଇଏସ୍ଆର୍ କଂଗ୍ରେସ ଇଣ୍ଡିଆ ମେଣ୍ଟ ପ୍ରାର୍ଥୀ ସୁଦର୍ଶନ ରେଡ୍ଡୀଙ୍କୁ ନିଜର ସମର୍ଥନ ଦେଇପାରେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେବା ସହ ବିଶେଷଜ୍ଞମାନେ ମତ ଦେଇଛନ୍ତି। ହେଲେ ଯେଉଁ ଲୋକଙ୍କ ଭୋଟ ପାଇଁ ଚନ୍ଦ୍ରବାବୁ ନାଇଡୁ ରାଜ୍ୟରେ କ୍ଷମତା ଅକ୍ତିଆର କରିଛନ୍ତି, ସେହି ଜନତାଙ୍କ ଆକ୍ରୋଶର ଶିକାର ହେବାକୁ କେବେ ବି ଚାହିଁବେ ନାହିଁ ଚନ୍ଦ୍ରବାବୁ ନାଇଡୁ। ତେଣୁକରି ଉଭୟ ବିରୋଧୀ ଅନ୍ତିମ ମୁହୂର୍ତ୍ତରେ ନିଜର ଆଞ୍ଚଳିକ ରାଜନୀତି ଓ ଭୋଟ ବଞ୍ଚାଇବାକୁ ଏକାଠି ହୋଇ ଇଣ୍ଡିଆ ମେଣ୍ଟ ପ୍ରାର୍ଥୀ ସୁଦର୍ଶନ ରେଡ୍ଡୀଙ୍କୁ ସମର୍ଥନ କରିବା ସହ ମୋଦି ସରକାରଙ୍କ ପାଇଁ ବଡ଼ ବିପଦ ସୃଷ୍ଟି କରିପାରନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଆଉ ଯଦି ଏଭଳି ହୁଏ, ତେବେ ଆବଶ୍ୟକ ପଡ଼ିଲେ ମୋଦିଙ୍କ ମନ୍ତ୍ରୀପଦ ବି ହାତରୁ ଚାଲିଯାଇପାରେ ବୋଲି ଜୋରଦାର ଚର୍ଚ୍ଚା। ତେବେ ଆପଣ କ'ଣ ଭାବୁଛନ୍ତି ମୋଦିଙ୍କ ବିଷୟରେ? ଯିବେ କି ଚନ୍ଦ୍ରବାବୁ ନାଇଡୁ? ସତରେ କ'ଣ ଟିଡିପି ଓ ୱାଇଏସ୍ଆର୍ କଂଗ୍ରେସ ଭଳି ଦୁଇ ବିରୋଧୀ ଶେଷ ମୁହୂର୍ତ୍ତରେ ଏକ ହୋଇ ମୋଦିଙ୍କୁ ଗାଦିଚ୍ୟୁତ କରିବେ, ନା ସେଭଳି କିଛି ହେବନି? ଏ ରିପୋର୍ଟ ବାବଦରେ ଆପଣଙ୍କର କ'ଣ ମତାମତ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।